ହଜିଗଲା ମାର ମମତା। ମା କୋଳ ବଦଳରେ ଶିଶୁ କନ୍ୟାକୁ ମିଳିଲା ଖତଗଦା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଭୁର୍ସିଗୁଡ଼ା ଗାଁରେ। ଏକ ନବଜନ୍ମିତ ଶିଶୁକନ୍ୟାକୁ କେହି ଜଣେ କଠୋର ହୃଦୟ ମା ଖତଗଦାରେ ଫିଙ୍ଗି ଦେଇଛନ୍ତି। ତେବେ ଗ୍ରାମବାସୀ ଶିଶୁକନ୍ୟାକୁ ଉଦ୍ଧାର କରି ଭବାନୀପାଟଣା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ମଧ୍ୟ ଶିଶୁ ଯେଉଁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଏହି ଶିଶୁ କନ୍ୟାର ଦୀର୍ଘାୟୁ ଏବଂ ମଙ୍ଗଳ କାମନା କରିଛନ୍ତି ଅଞ୍ଚଳବାସୀ।
ନମସ୍କାର। ଗତ ରାତି ପ୍ରାୟ 9:20 ନା 9:25ର ଖବର ଏଇଟା। ମୋତେ ଭୁର୍ସିଗୁଡ଼ାରୁ କଲ୍ ଆସିଲା କି ଜଣେ ନବଜାତ ଶିଶୁ କନ୍ୟାକୁ କେହି ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି। ତାପରେ ମୁଁ ସେଠିକୁ ଗଲି। ସେଠାରେ ଯାଇକି ଦେଖିଲା ପରେ ଜଣାପଡ଼ିଲା ଶିଶୁଟି ଟିକେ ଅସୁସ୍ଥ ଅଛି। ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ନିଜ କାରରେ ରଣମାଲ ଗୋଷ୍ଠୀ କେନ୍ଦ୍ରକୁ ଆଣିଲି। ରଣମାଲ ଗୋଷ୍ଠୀ କେନ୍ଦ୍ର ସେଠୁ ରେଫର କରାଗଲା ଭବାନୀପାଟଣା ହସ୍ପିଟାଲ। ଛୁଆ ସହିତ ସମସ୍ତେ ଆମେ ଆସିଥିଲୁ। ଗାଁର ଆଶା, ଅଙ୍ଗନବାଡ଼ି ଆଉ ଜଣେ ମହିଳା ଆସିଛନ୍ତି, ସେ ତାଙ୍କ ବହୁତ ସେବା ଶୁଶ୍ରୂଷା କଲେ। ତାପରେ ଆମେ ଭବାନୀପାଟଣା ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ଦିନବେଲା ଡକ୍ଟର ଯେତେବେଳେ ଆସିକି ଚେକଅପ୍ ଫେକଅପ୍ କଲେ, ଛୁଆଟିର ଓଜନ 1200 ଗ୍ରାମ ଅଛି ଆଉ ତା ଦେହ ବହୁତ ଅସୁସ୍ଥ। ତା ଟ୍ରିଟମେଣ୍ଟ ଚାଲିଛି। ଭଗବାନଙ୍କ ଭରସା, ଭଗବାନ ଯଦି କରିବେ ଛୁଆଟି ବଞ୍ଚିବ। ତାପରେ ଆମେ ତାକୁ ଶିଶୁ ସମନ୍ୱୟ ଅଫିସ ସହିତ ଯୋଗାଯୋଗ କରି ତାଙ୍କୁ ଛୁଆଟିକୁ ହ୍ୟାଣ୍ଡ ଓଭର କଲୁ।
ତେବେ ଏହି ଶିଶୁ କନ୍ୟା କାହାର? ଏହା ଗୁପ୍ତ ସମ୍ପର୍କ କିମ୍ବା ଅବୈଧ ସମ୍ପର୍କର ପରିଣତି, ତାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।